କେଜାଣି ତାର କୋଉ ରାଗ ଥିଲା, ଶେଷରେ ଆସି ଆମ ଭଙ୍ଗା କୁଡ଼ିଆରେ ସେ ତା ରାଗ ସୁଝେଇଲା। ସର୍ବହରା କରି ଆମକୁ ରାସ୍ତାରେ ବସେଇ ଦେଲା ଶୈତାନ। ଆମକୁ ଏମିତି ଦୁର୍ଦିନରେ ଆଣି ପହଞ୍ଚେଇ ଦେଲା ଯେ ଆମେ ଦାଣ୍ଡର ଭିକାରୀ ହେଇଗଲୁ। ଦୈବ ତାକୁ କେବେ ସହିବନି। ନିରୀହ ଜୀବଙ୍କ ଜୀବନ ନେଇଛି, ତାକୁ ନର୍କଦଣ୍ଡ ନିଶ୍ଚୟ ମିଳିବ। ହଁ ଆଜ୍ଞା, କିଛି ଏମିତି କହି କାନ୍ଦି କାନ୍ଦି ଭୂଇଁ ଉଣ୍ଡାଳି ପକାଉଛନ୍ତି ଯୁବତୀ ଜଣକ। ତାଙ୍କ ସ୍ୱାମୀଙ୍କ ଅବସ୍ଥା ତ କହିଲେ ନ ସରେ। ଏମିତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଯେ ଠିଆ ହେବାକୁ ବି ଧୈର୍ଯ୍ୟ କି ସାହସ ପାଉନାହାନ୍ତି। ସୂଚନା ଅନୁସାରେ କଟକ ଜିଲ୍ଲା ବାଙ୍କି ଅଞ୍ଚଳର ବିଳମ୍ବିତ ରାତିରେ ଛେଳି ଗୁହାଳରେ ଅଗ୍ନିକାଣ୍ଡ ଘଟି ବାଙ୍କି ଥାନା ଅନ୍ତର୍ଗତ ଶିମିଳିପୁର ଗ୍ରାମ ପଞ୍ଚାୟତର ଚାରିଘରିଆ ଗାଁ ହରିଜନ ସାହିର ଭରତ ନାୟକଙ୍କ 70 ଗୋଟି ଛେଳି ହୋଇଛନ୍ତି ଜୀବନ୍ତ ଦଗ୍ଧ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ କିଏ ଦୁର୍ବୃତ୍ତ ଏଭଳି ବିଳମ୍ବିତ ରାତିରେ ଛେଳି ଗୁହାଳରେ ନିଆଁ ଲଗାଇ ଦେଇଥିବାର ସନ୍ଦେହ କରୁଛନ୍ତି ଘର ମାଲିକ ତଥା ଗ୍ରାମବାସୀମାନେ। ଏଣୁ ତୁରନ୍ତ ଏହାର ପୋଲିସ ତଦନ୍ତ ସାଙ୍ଗକୁ କ୍ଷତିପୂରଣ ସହାୟତା ପାଇଁ ଦାବି ଜୋର ଧରିଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।